ବିବାହିତା ଛାଡ଼ପତ୍ର ପାଇଥିବା ମହିଳା ଭାବେ ମରିପାରିବେନି, ଏହି ଇଚ୍ଛା ପୂରଣ ହେଉ। ଛାଡ଼ପତ୍ର ପାଇବାକୁ ଯାଉଥିବା ଜଣେ 82 ବର୍ଷୀୟ ମହିଳାଙ୍କ ଏହି ସ୍ପର୍ଶକାତର ଅନୁରୋଧକୁ ସହୃଦୟତାର ସହ ବିଚାର କରିଛନ୍ତି ସୁପ୍ରିମକୋର୍ଟ। ବୃଦ୍ଧାଙ୍କ ଅନୁରୋଧ ରକ୍ଷା କରି ତାଙ୍କର 89 ବର୍ଷ ବୟସ୍କ ସ୍ୱାମୀଙ୍କ ଛାଡ଼ପତ୍ର ଆବେଦନକୁ ରଦ୍ଦ କରିଛନ୍ତି। ବୈବାହିକ ବନ୍ଧନ ତୁଟାଇବା ଲାଗି ସ୍ୱାମୀ କରିଥିବା ଆବେଦନ ବିରୋଧରେ ସୁପ୍ରିମକୋର୍ଟ ମହିଳାଙ୍କ ଅନୁରୋଧକୁ ସ୍ୱୀକୃତି ଦେଇଛନ୍ତି ଜଷ୍ଟିସ୍ ଅନିରୁଦ୍ଧ ବୋଷ ଏବଂ ଜଷ୍ଟିସ୍ ବେଳା ଏମ୍ ତ୍ରିବେଦୀଙ୍କୁ ନେଇ ଗଠିତ ଖଣ୍ଡପୀଠ। ସମ୍ବିଧାନର ଧାରା 142 ଅନୁସାରେ ସୁପ୍ରିମକୋର୍ଟ ସ୍ୱାମୀଙ୍କ ଆବେଦନକୁ ରଦ୍ଦ କରିପାରିବେ ବୋଲି ଦର୍ଶାଇଛନ୍ତି ଖଣ୍ଡପୀଠ। 24 ପୃଷ୍ଠାର ରାୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଛାଡ଼ପତ୍ର ପ୍ରସଙ୍ଗରେ ଅନେକ ଆବେଦନ ହେଉଥିବା ସତ୍ତ୍ୱେ ବିବାହ ପରି ଏକ ପ୍ରତିଷ୍ଠାନ ସର୍ବଦା ପବିତ୍ର, ଆଧ୍ୟାତ୍ମିକ ମୂଲ୍ୟବୋଧ ସମ୍ପନ୍ନ ଏବଂ ଅମୂଲ୍ୟ। ଭାରତୀୟ ସମାଜରେ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ବିବାହ ଏକ ଭାବଗତ ବନ୍ଧନ। କୋର୍ଟ କହିଛନ୍ତି, ସ୍ୱାମୀଙ୍କ ସେବା କରିବା ଲାଗି ସେ ସର୍ବଦା ପ୍ରସ୍ତୁତ ଏବଂ ତାଙ୍କୁ ସେ ଛାଡ଼ି ରହିପାରିବେନି। ଜଣେ ଛାଡ଼ପତ୍ର ପାଇଥିବା ମହିଳାଙ୍କ ପରି ସେ ମରିପାରିବେ ନାହିଁ ବୋଲି ମହିଳା ଯେଉଁ ଆବେଦନ କରିଥିଲେ, ତାହାକୁ କୋର୍ଟ ବିଚାର କରିଛନ୍ତି। ସାମ୍ପ୍ରତିକ ସମାଜରେ ଛାଡ଼ପତ୍ର ସମସ୍ୟା ଥିଲେ ବି ସ୍ତ୍ରୀଙ୍କ ଭାବନାକୁ ଗୁରୁତ୍ୱ ଦେବା ଆବଶ୍ୟକ। 1963 ମସିହାରେ ଏହି ଦମ୍ପତିଙ୍କ ବିବାହ ହୋଇଥିବା ବେଳେ ସେମାନଙ୍କର ତିନୋଟି ସନ୍ତାନ ରହିଛନ୍ତି। ସ୍ୱାମୀ ଭାରତୀୟ ସେନାର ଜଣେ ପୂର୍ବତନ କର୍ମଚାରୀ ଥିବାବେଳେ ତାଙ୍କ ପାଖରେ ନ ରହି ନିଜ ଶାଶୁ ଏବଂ ଶ୍ୱଶୁରଙ୍କ ନିକଟରେ ରହିବା ଲାଗି ମହିଳା ଚାହିଁଥିବାରୁ ଏହାକୁ ନେଇ ଛାଡ଼ପତ୍ର ପ୍ରସଙ୍ଗ ଉଠିଥିଲା। ଛାଡ଼ପତ୍ର ଲାଗି ପ୍ରଥମେ ପଞ୍ଜାବର ଏକ ଜିଲ୍ଲା କୋର୍ଟ ସ୍ୱାମୀଙ୍କୁ ଅନୁମତି ଦେଇଥିଲେ। ମାତ୍ର ଏହି ରାୟକୁ ଅଗ୍ରାହ୍ୟ କରିଥିଲେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ। ହାଇକୋର୍ଟ ରାୟ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସ୍ୱାମୀ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।